ଏ ମଣି, ଇଏ କି କାହାଣୀ? ଏଠି ହାତୀ ବି ଯାତ୍ରା ଦେଖିବାକୁ ଆଇଛନ୍ତି ନା କ'ଣ ବା? ଆ ହା, ଯା ବୋଲି ଯା। ହଁ, ଆମ ମଣିଷଙ୍କ ଭଳି ହାତୀର ଗୋଟେ ମନ ଅଛି ନା ନାହିଁ? ହଁ, ତାର ବି ଗୋଟେ ମନ ଅଛି। ତେଣୁ ସିଏ ବି ଯାତ୍ରା ଦେଖିବାକୁ ପଳେଇ ଆସିଛି। ହଁ, ବଢ଼ିଆ। ହେଲେ ଇଏ ମଣିଷ କ'ଣ ତାକୁ ଯାତ୍ରା ଦେଖିବାକୁ ଦେବେ? ନା, ଜମା ଦେବେନି। ତାକୁ ଘଉଡ଼େଇଲେଣି ପରା, ଏଇ ଦେଖୁନ। ହଁ, ଲାଇଟ୍ ପକେଇଲେଣି। ତେଣୁ ସିଏ ତାର ପଳେଇଲାଣି। ସିଏ ଆଉ ଦେଖିବ କ'ଣ? ଗୋଡ଼େଇଲା ସିଏ ଯିବନି। ତାର ଜଙ୍ଗଲ ଭଲ ତ ମାଲିକ ସିଏ ଭଲ। ହଁ, ଇଏ କର୍ଣ୍ଣଫଟା ଶବ୍ଦ ବି ତାକୁ ଭଲ ଲାଗୁନଥିବ ନା କ'ଣ? ହଁ ମାଲିକ, ଯାହା ଖବର ମିଳିଛି, ଯାତ୍ରା ଚାଲୁଥିବା ବେଳେ ଗୋଟେ ଦନ୍ତା ହାତୀ ପେଣ୍ଡେଲ ପାଖକୁ ପଳେଇ ଆସିଥିଲା। ହଁ, ହାତୀକୁ ଦେଖି ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। କି କଥା, ବଡ଼ ଭୟ ଲାଗିବ, ଲୋକେ ଭୟରେ ପଳେଇଗଲେ। ଦନ୍ତା ହାତୀଟି ଏକ କମ କଥା, କାଳେ କ'ଣ କରିଦେବ। ଇଏ ଦନ୍ତା ହାତୀ କିଛି ଦିନ ହେବ ବାଲିଶଙ୍କରା ଅଞ୍ଚଳରେ ବିଭିନ୍ନ ଗାଁରେ ପଶି ଲୋକଙ୍କର ଫସଲ ନଷ୍ଟ କରିବା ସହିତ ଘରଗୁଡ଼ା ବି ଭାଙ୍ଗୁଛି। ହଁ, ତେଣୁ ୟା ପ୍ରତି ଲୋକଙ୍କର ଭାରି ଭୟ ଆସିଲା। ତେଣୁ ସମସ୍ତେ ନାଗି ପଡ଼ିକି ଘଉଡ଼େଇ ଦେଲେ। କ'ଣ କରିବେ ଦେଖୁଛଟି।